ୟୁଟ୍ୟୁବକୁ ପଛରେ ପକାଇ ଦେଇଛି ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମ। ଆଜିକାଲି ସୋସିଆଲ ମିଡିଆରୁ ଖୁବ୍ ଅଧିକ ରୋଜଗାର ହେଉଥିବା କଥା ଆପଣ ଜାଣନ୍ତି। ବ୍ୟବହାରକାରୀମାନେ ବିଭିନ୍ନ ଉପାୟରେ ନିଜର ପ୍ରତିଭା ଦେଖାଇ ସୋସିଆଲ ମିଡିଆରୁ ଟଙ୍କା ରୋଜଗାର କରୁଛନ୍ତି। ମେଟା ମାଲିକାନା ଫଟୋ ଏବଂ ଭିଡିଓ ସେୟାରିଂ ଆପ୍ ଇନଷ୍ଟାଗ୍ରାମ ରୋଜଗାର ଦୃଷ୍ଟିରୁ ୟୁଟ୍ୟୁବକୁ ଏବେ ପଛରେ ପକାଇ ଦେଇଛି। ରିପୋର୍ଟ ଅନୁଯାୟୀ, ମେଟା ୟୁଟ୍ୟୁବ ଅପେକ୍ଷା ଗତ କିଛି ବର୍ଷ ମଧ୍ୟରେ ବିଜ୍ଞାପନରୁ ଅଧିକ ରୋଜଗାର କରିଛି। ଯଦିଓ ପୂର୍ବରୁ ୟୁଟ୍ୟୁବ ହିଁ ସର୍ବାଧିକ ରୋଜଗାର କରୁଥିଲା, ମେଟା ମାଲିକାନା ପ୍ଲାଟଫର୍ମ ଇନଷ୍ଟା 2021 ମସିହାରେ 32.4 ବିଲିୟନ ଡଲାର ଆୟ କରିଥିବା ବେଳେ ୟୁଟ୍ୟୁବ ମଧ୍ୟ ସେହି ସମୟ ମଧ୍ୟରେ 28.8 ବିଲିୟନ ଡଲାର ରୋଜଗାର କରିଥିଲା। ମେଟା ଦ୍ୱାରା ଦାଖଲ ହୋଇଥିବା ରିପୋର୍ଟରୁ ଜଣାପଡ଼ିଥିଲା ଯେ ଇନଷ୍ଟାଗ୍ରାମରେ ବହୁତ ଦ୍ରୁତ ଅଭିବୃଦ୍ଧି ପଞ୍ଜୀକୃତ ହୋଇଛି। ମେଟା 2012 ମସିହାରେ ଇନଷ୍ଟାଗ୍ରାମକୁ 1 ବିଲିୟନ ଡଲାରରେ କିଣିଥିଲା। ସେ ସମୟରେ ମେଟା ଫେସବୁକ୍ ଭାବରେ ଜଣାଶୁଣା ଥିଲା। ସେ ସମୟରେ ଆପ୍ ବହୁତ ଛୋଟ ଥିଲା ଏବଂ କୌଣସି ରୋଜଗାର କରିନଥିଲା। କିନ୍ତୁ ଆଦାମ ମୋସେରିଙ୍କ ନେତୃତ୍ୱରେ ମେଟା ଏବେ ଏକ ମୁଖ୍ୟ ଆୟର ଉତ୍ସ ହୋଇପାରିଛି। ଯଦି ଆମେ 2018 ବର୍ଷ ବିଷୟ କଥା ହେବା, ଇନଷ୍ଟାଗ୍ରାମ 11.3 ବିଲିୟନ ଡଲାର ରୋଜଗାର କରିଛି। 2019ରେ ଏହି ସଂଖ୍ୟା 17.9 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। 2020 ମସିହାରେ ଏହି ସଂଖ୍ୟା 22 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। 2021 ମସିହାରେ ସମାନ ପରିମାଣ 32.4 ବିଲିୟନ ଡଲାରକୁ ବୃଦ୍ଧି ପାଇଛି।